ବଲାଙ୍ଗୀର ପୁଇଁତଳା ବ୍ଲକ ଠେଲକମୁଣ୍ଡ ସ୍କୁଲରେ ଶିକ୍ଷକଙ୍କ ମୌଜ ମସ୍ତି ଘଟଣାରେ କାର୍ଯ୍ୟାନୁଷ୍ଠାନ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲ ସମୟରେ କିଭଳି ଶିକ୍ଷକ ଅଧିକାରୀମାନେ ମାଂସ ଭୋଜିରେ ମସଗୁଲ ଅଛନ୍ତି, ତାର ଏକ ଫଟୋ ଭାଇରାଲ ହୋଇଥିଲା। ଭୋଜିର ସେଲ୍ଫି ଉଠାଇ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଛୋଟ ଛୋଟ ପିଲାମାନେ ପାଣି, ଡାଲି ଓ ଭାତ ଖାଉଥିବା ବେଳେ ଅଫିସ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଂସ ଭୋଜିର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ଓ ସିଆର୍ସିସି ମାଂସ ଖାଉଥିବାର ଚିତ୍ର ଓଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ବଲାଙ୍ଗୀର ପୁଇଁତଳା ବ୍ଲକ ଠେଲକମୁଣ୍ଡ ସ୍କୁଲରେ ଶିକ୍ଷକଙ୍କ ମୌଜ ମସ୍ତି ଘଟଣାରେ କାର୍ଯ୍ୟାନୁଷ୍ଠାନ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲ ସମୟରେ କିଭଳି ଶିକ୍ଷକ ଅଧିକାରୀମାନେ ମାଂସ ଭୋଜିରେ ମସଗୁଲ ଅଛନ୍ତି, ତାର ଏକ ଫଟୋ ଭାଇରାଲ ହୋଇଥିଲା। ଭୋଜିର ସେଲ୍ଫି ଉଠାଇ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଛୋଟ ଛୋଟ ପିଲାମାନେ ପାଣି, ଡାଲି ଓ ଭାତ ଖାଉଥିବା ବେଳେ ଅଫିସ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଂସ ଭୋଜିର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ଓ ସିଆର୍ସିସି ମାଂସ ଖାଉଥିବାର ଚିତ୍ର ଓଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି।